ଆଜି ଆମେ ଆସିକିନା ପହଞ୍ଚି ଯାଇଛୁ ଆମର କଳାହାଣ୍ଡି ଜିଲ୍ଲା ଥୁଆମୁରାମପୁର ବ୍ଲକର କର୍ଲାପାଟ ଗାଁରେ। ଆଉ ଇ ଗାଁରେ ଭାଦ୍ରବ ମାସ ଦ୍ୱାଦଶୀ ତିଥି ଦିନ ଗୋଟେ ଯାତ୍ରା କରାହେସି, ଯାହାକି ବାଲିକଡ଼ା ଯାତ୍ରା କୁହାଯାଏସି। ଇ ଯାତ୍ରାରେ ଇ ଗାଁର ଯେତ୍କି ଲୋକମାନେ ଥିସନ୍, ସେମାନେ ଇ ଗାଁ ପାଖେ ଗୋଟେ ଜଙ୍ଗଲ ଅଛି, ଗୋଟେ ପାହାଡ଼ ଅଛି, ଯାହାକେ କି ଖଣ୍ଡୁଆଲ ମାଲି ବୋଲିନା କୁହାଯାଏସି। ଆଉ ଯେନ୍ ପାହାଡ଼ ଉପରେ ଡୋକ୍ରି ଦେବୀଙ୍କର, ଇ ଗାଁର ଅଧିଷ୍ଠାତ୍ରୀ ଦେବୀ ଯିଏ ଅଛନ୍ ଡୋକ୍ରି ଦେବୀଙ୍କର ଗୋଟେ ମାନେ ଯେନ୍ ମୁଖ୍ୟ ମନ୍ଦିରଟା ଅଛି ସେ ପାହାଡ଼ ଉପରେ। ତ ଇ ଗାଁ ସମସ୍ତେ ସେ ଦିନ ପାହାଡ଼ ଉପରକେ ଯାଏସନ୍ ଆଉ ସେ ପାହାଡ଼ ଉପରୁ ଗାଁକେ ଗୋଟେ ଖଣ୍ଡା ଅଣାଯାଏସି। ଆଉ ସେ ଖଣ୍ଡା ଆସି ସାରିଲା ପରେ ସେ ଗାଁରେ 9 ଦିନ ପରେ ସେ ଗାଁରେ ଗୋଟେ ବାଲି ଯାତ୍ରା ହେସି, ଯାହାକି ବାଲିଯାତ୍ରା କୁହାଯାଏସି। ତ ସେ ଖଣ୍ଡା ସାଙ୍ଗେ ସାଙ୍ଗେ ଉପରୁ ବାଲି ବି ଅଣାଯାଏସି। ତ ଇ ଯାତ୍ରାରେ ଆଉ କାଣା କାଣା ହେସି, ଯାତ୍ରା କାଏଁଥିର୍ ଲାଗି ପାଳନ କରାଯାଏସି, ଲୋକମାନେ କାଏଁଥିର୍ ଲାଗି ସେ ଉପରକେ ଯାଏସନ୍, ଆସୁନ୍ ଆମେ ଇ ଗାଁ ଲୋକନୁ ପଚରିକିନା ବୁଝମା। ଜୁହାର, ମୁଇଁ ନିକି, ଆପଣମାନେ ଦେଖୁଛନ୍ ଆମ ଟୁକେଲ ପାୱାରର ପହରା।
ଡବଲ ଟିପ୍ ନା ଛାଡ଼ିକିନା ଆଇଲୁ। ହଏ। ତୁଇ ଆସିଛୁ ଆର୍ ସେନା ଗଲା ମୁଁ ପାଇ ଅଧାରୁ ବି ଅଧିକ ଥିଲେ ତ।
ଏଟା ଗୋଟେ ମନ୍ଦିର ଅଛି ଉପରେ, ଆଉ ସେଟା ଜାଗାର ନାଁ ହେଲା ଖଣ୍ଡଲ ମାଲି।
ଏ ଜାଗାର ନାଁ କାଣା?
ଏଇଟା ଏଇନା ପୂଜା କରବା ଲାଗି। ଆଉ ଏଇଟା ହେଲା ଖଣ୍ଡଲ ଏଇଟା ଆଉ ଡୁକରି ଅଛନ୍।
ଆଚ୍ଛା, ଏଟା କାଁ ପୂଜା ହେସି?
ଏଇ ଜାଗାରେ ବହୁତ ବର୍ଷ ହେଲାନା, 100-200 ବର୍ଷ ହେଲାନା ଏଇ ଜାଗାରେ। ତ ଆସିକିନା ଆମେ ଗାଁ ବାଲେ ବି ଖଣ୍ଡା ନେଇକିନା ଗାଁକୁ ଯାଇସୁଁ ଆମେ।
ତାପରେ?
ତାପରେ 9 ଦିନ ପରେ ସେଟା ଗାଁରେ ଯାତ୍ରା ହେସି, ବାଲେ ସେଟା ବାଲିଯାତ୍ରା।
ହୁଁ।
ଖଣ୍ଡା ନେଲା ପରେ ସେନେ ରଖାଯାଇସି 9 ଦିନ। 9 ଦିନ ପରେ ନା ତାପରେ ବାଲିଯାତ୍ରା କରାଯାଇସି।
ଆଚ୍ଛା, ଏଇ ଯେନ୍ ଖଣ୍ଡା ଯାଏସି, ଏଇଟା କେନୁ ଯାଏସି?
ଏଇଟା ଖଣ୍ଡଲ ମାଲିରୁ ଯାଇସି।
ସେନେ ପୂଜା ହେସି?
ହଁ, ପୂଜା ହେସି।
ଆଚ୍ଛା, ସେନ କାଣା ଅଛି ବେଲେ କେନ୍ ଦେବୀ ଅଛନ୍?
ଏଇଟା ଖଣ୍ଡଲ ଅଛନ୍ ଆଉ ଡୁକରି ଅଛନ୍।
ଦୁଇଟା ଦେବୀ କେନ ପୂଜା ହେସି?
ହଁ, ପ୍ରତିବର୍ଷ କରାଯାଇସି ସେଟା।
କେବେ ହେସି ଏଇଟା?
ଏଇଟା ହେସି ଭାଦ୍ରବ ମାସ ଦ୍ୱାଦଶ ଦିନ ହେସି ଏଇଟା ପୂଜା, ଶୁକ୍ଳ ପକ୍ଷରେ। ଆଉ ତାପରେ ଏଟା ଗାଁରେ ନେଇକିନା ଯାତ୍ରା କରାଯାଇସି ଆରେ।
9 ଦିନ ପରେ।
9 ଦିନ ପରେ। ଆଉ ବହୁତ ଲୋକ ବି ଭିଡ଼ ଭାଡ଼ ରହସନ୍, ଲୋକ ବାକ ବି ବହୁତ ବାହାରୁ ବି ଆସନ୍। ଆଉ ପୂଜାପୂଜି କରିକିନା ଯିଏ ଯେମିତି ମାନସିକ କରିଦେବେ, ସେଟା କିଏ ବୁକା, କିଏ ଗଡ଼ରା, କିଏ ପାରା ଦେଇକିନା ନାକା ପୂଜା କରାଯାଏସି।
ତ ଆପଣମାନେ ଦେଖୁଥିଲେ, ଆମର ସାଙ୍ଗେ ଥିଲେ ଏଇ ଗାଁର ଜଣେ ଲୋକ, ଜଣେ ଭାଇ, ଯିଏକି ଇ ପାହାଡ଼ ଉପରକେ ଆସିଥିଲେ ଆଉ ସେମାନେ କାଏଁଥିର୍ ଲାଗି ଉପରକେ ଆସନ୍ ଆଉ ଇ ଉପରେ କାଏଁ ଯାତ୍ରା ହେସି ସେ ବିଷୟରେ କହୁଥିଲେ, ବାଲିଯାତ୍ରା ଉପରେ କହୁଥିଲେ। ତ ପ୍ରକୃତରେ ଆଜିକାଲି ଲୋକମାନେ ଯେନ୍ମାନେ କି ମଡ଼ର୍ଣ୍ଣାଇଜ୍ ହେଇକିନା ଧୀରେ ଧୀରେ ନିଜର ପୁରୁଣା ପୁରୁଣା ମାନେ ପରମ୍ପରା ସଂସ୍କୃତିକେ ଭୁଲି ଭୁଲି ଯାଉଛନ୍, ସେନ୍ତା ଗୋଟେ ଟାଇମ୍ରେ ଏଇ ଗାଁର ଲୋକମାନେ ନିଜର ଏତ୍କି ବର୍ଷର ପୁରୁଣା ଯେନ୍ ପରମ୍ପରାଟା ଅଛି ତାକେ ବଜେଇକିନା ରଖିଛନ୍, ଯେନ୍ଟାକି ଦେଖିଲେ ବହୁତ ଖୁସି ଲାଗ୍ସି। ତ ଆଜି ଲାଗି ଏତ୍କି ଥିଲା ଆଜିର ଭିଡ଼ିଓ। ଆପଣମାନକେ କେନ୍ତା ଲାଗଲା ଆମକେ କମେଣ୍ଟ କରିକିନା କହିବେ। ଇ ଭିଡ଼ିଓ ଯଦି ଆପଣ ଫେସବୁକ୍ରେ ଦେଖୁଛନ୍ ତ ଆମର ପେଜ୍ ପହରାକେ ଲାଇକ୍ କରବା ଲାଗି ନାଇଁ ଭୁଲବେ, ଆଉ ଯଦି ଆପଣ ୟୁଟ୍ୟୁବ୍ରେ ଦେଖୁଛନ୍ ତ ଆମ ଚ୍ୟାନେଲ୍ ପହରାକେ ସବସ୍କ୍ରାଇବ୍ ଆଉ ସେୟାର କରବା ଲାଗି ନାଇଁ ଭୁଲବେ। ଆଉ ଏନ୍ତା ଭିଡ଼ିଓ ମାନେ ଦେଖବା ଲାଗି ଦେଖୁଥାଉନ୍ ଟୁକେଲ ପାୱାରର ପହରା। ରହୁଛେ, ଜୁହାର।